ସାମାନ୍ୟ ବଚସାରୁ ମହାଭାରତ, ପୋଖରୀ ଖୋଳାକୁ ବିରୋଧ ହେଲା କାଳ। ଗୁଳିକାଣ୍ଡରେ ଥରିଲା ସଦର ଥାନା ଅନ୍ତର୍ଗତ କନ୍ଧପାଳ ଗ୍ରାମ, ଯାହାଦ୍ୱାରା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଆହତ ହୋଇଛନ୍ତି, ଜଣଙ୍କ ଘର ମଧ୍ୟ ପୋଡ଼ି ଦିଆଯାଇଛି। ଏ ସାମାନ୍ୟ ବଚସାରୁ ଏ ମହାଭାରତ ସୃଷ୍ଟି ହୋଇଛି। ହିଂସା ପ୍ରତିହିଂସା, ପ୍ରତିରୋଧ ବିରୋଧ, ବିବାଦ ବିଭତ୍ସ। ପୋଖରୀ ଖୋଳାରୁ ଫାୟାରିଂ ପରେ ପୋଡ଼ାଜଳା। ତେବେ ସମ୍ପର୍କ ଖେଳିଲା ରକ୍ତର ହୋଲି। ପୋଖରୀ ଖୋଳାକୁ ବିରୋଧ କରିବାରୁ ଏଭଳି କାଣ୍ଡ ଘଟିଛି। ପ୍ରଥମେ ଦଳେଇ ନାୟକକୁ ଗୁଳି ମାରି ହତ୍ୟା କରିଥିଲେ ନୃପତିଙ୍କ ଗୋଷ୍ଠୀ, କାହିଁକିନା ଦଳେଇ ନାୟକ ଯିଏକି ପୋଖରୀ ଖୋଳାକୁ ବିରୋଧ କରିଥିଲେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ନୃପତିଙ୍କ ଗୋଷ୍ଠୀ। ପରେ ଢେଙ୍କାନାଳରେ ଦେଖାଦେଇଥିଲା ପ୍ରତିଶୋଧର ଭୟାନକ ଚିତ୍ର। ବାପାଙ୍କ ମୃତ୍ୟୁ ପରେ ହିଂସା ଘଟାଇଛି ରକ୍ତମୁଖା ପୁଅ। ନୃପତିଙ୍କ ଘରେ ପଶି ତାଙ୍କ ପତ୍ନୀ ଓ 3 ବର୍ଷର ପୁଅକୁ କଟୁରୀରେ କରିଛି ମରଣାନ୍ତକ ଆକ୍ରମଣ। ଏତିକିରେ ସରିନଥିଲା ପ୍ରତି ଆକ୍ରମଣର ପ୍ରତିଶୋଧ। ନୃପତିଙ୍କ ବଡ଼ ଭାଇଙ୍କ ଘରେ ନିଆଁ ଲଗାଇ ସବୁକିଛି ଛାରଖାର କରିଦେଇଛି ଦଳେଇଙ୍କ ଯେ ସମ୍ପର୍କୀୟ ରହିଛନ୍ତି, ନିଆଁ ଲଗାଇ ସବୁକିଛି ଛାରଖାର କରିଦେଇଛନ୍ତି। ତେବେ ହିଂସା ପରେ ପୁରା ସ୍ତବ୍ଧ ହୋଇଯାଇଛି ଗାଁ। ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ପୋଲିସ ଭୟରେ ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଏବଂ ଏ ମାମଲାରେ ଜଣକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ସୁରକ୍ଷା ଦୃଷ୍ଟିରୁ ଗାଁରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସ୍ଥିତି ଉପରେ ପୋଲିସ କଡ଼ା ନଜର ରଖିଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଆଗରୁ ଅଛନ୍ତି, ଶତ୍ରୁତା ଅଛନ୍ତି। ସେ ଏମିତି ଅଲଗା ପ୍ରକାରର, କିନ୍ତୁ ଲୋକ ବି ଅଲଗା ପ୍ରକାରର ଶତ୍ରୁତା ଅଛନ୍ତି।
ମୁଁ ତାଙ୍କୁ କହୁଛି ଯେ ତମେ କିଛି କୁହନି, ସେ ନେଇ ନୂଆକିରି ଆଇଛନ୍ତି, ତମ ସାଙ୍ଗେ ଝଗଡ଼ା କରିବେ। ସେଠୁ ସେ କହିଲେ ହଁ, ଖାଲି କଥାଟା କହୁ କହୁ ଏମିତି ମାରି ଦଉଛନ୍ତି। ସେ ଏମିତି କହିଲେ। ସେଠୁ ତାଙ୍କୁ ପଚାରୁଛନ୍ତି, ତା ଆର ପୁଅ ଗୁଳି ମାରିଦେଲା।
କହିଲେ ତୋ ସ୍ୱାମୀ ମୋ ବାପାକୁ ମାରିଛି, ମୁଁ ତୋତେ ମାରିଦେବି, ତୋ ପୁଅକୁ ମାରିଦେବି। ଆଜ୍ଞା, ଛୁଆକୁ ଆଗ ଦେଇଦେ ମୋତେ। ମୁଁ କହିଲି ନାଇଁ, ମୋ ପୁଅକୁ ଦେବିନି। ଆଉ ତୋ ପୁଅକୁ ଦେଇଦେ, ମୁଁ ତୋର କିଛି କରିବିନି, ତୋତେ ଛାଡ଼ିଦେବି। ମୁଁ କହିଲି ମୋ ପୁଅକୁ ମୁଁ ତୋତେ ଦେଇକି ଯିବିନି। ଆଜ୍ଞା, ମୋ ପୁଅକୁ ଆଣିଛି, ମୋତେ ବି ଆଣିଛି।
ସାମାନ୍ୟ ବଚସା, ପୋଖରୀ ଖୋଳାକୁ ବିରୋଧ, ଏଇଥିରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ ଏବଂ ଏହା ପରେ ଭୟଙ୍କର ରୂପ ଧାରଣ କରିଥିଲା, ଯାହା ଦ୍ୱାରା କି ଜଣଙ୍କର ମୃତ୍ୟୁ ଏବଂ ଦୁଇ ଜଣଙ୍କୁ ଆକ୍ରମଣ, ଜଣଙ୍କର ଘର ପୋଡ଼ି। ଇଏ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ଗାଁ ଗୋଟେ ପ୍ରକାର ପୁରୁଷ ଶୂନ୍ୟ ହୋଇପଡ଼ିଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରିବା। ସତ୍ୟସ୍ୱରୂପ, ପୁରା ଘଟଣାକ୍ରମ ଆମେ ଦେଖିବା, କ'ଣ ଘଟଣାକ୍ରମ ରହିଥିଲା। ସାମାନ୍ୟ ବଚସା, ଗୋଟେ ପୋଖରୀ ଖୋଳାକୁ ନେଇ ବଚସା, ଏ ବଚସାରେ ଜଣଙ୍କର ଜୀବନ ଯାଇଛି, ଜଣଙ୍କର ଘର ପୋଡ଼ି ଯାଇଛି ଏବଂ ଆଉ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି।
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଗୋଟେ ଆଜି ଦୁଃଖର ବିଷୟ ଆମେ ଯଦି ସିଧାସଳଖ କହିପାରିବା ଢେଙ୍କାନାଳରେ ଘଟିଛି। ଏବଂ ବିଶେଷ କରି ଯଦି କହିବା, ଏଇ ଯେଉଁ ଘଟଣା ଅଘଟଣ ଯେଉଁ ଘଟିଛି, ଏଥିରେ ଦୁଇ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଅର୍ଥାତ୍ ସାମାନ୍ୟ ବଚସା, ତାପରେ ବିବାଦ ଏବଂ ତାପରେ ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ଜଣେ ଲୋକ ମୃତ୍ୟୁବରଣ କରିଥିଲା ବେଳେ ଅପରପକ୍ଷରେ ପ୍ରତିଶୋଧ ପରାୟଣ ହୋଇ ତାଙ୍କ ପୁଅ ଦାଦାକୁ ମାରୁଛି, ତାଙ୍କ ଘର ଜଳାଉଛି। ତ କେଉଁଠି ନା କେଉଁଠି ଦେଖିବା ପ୍ରତିଶୋଧ ପରାୟଣ ହୋଇ ସାମାନ୍ୟ ବଚସାରୁ ଆଜି ଏଡ଼େ ବଡ଼ କାଣ୍ଡ ଘଟିଛି ଏବଂ ଘଟଣାସ୍ଥଳରେ ଗୋଟେ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଯାଉଛନ୍ତି। ସବୁଠୁ ବଡ଼ କଥା ମୁଁ ଏଠି କହି ରଖିବି, ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇପଡ଼ିଛି। କଥା ଏଠି ଉଠୁଛି ନିର୍ବାଚନରେ ହାର ଜିତର କଥା ନାହିଁ, କଥା ଏଠି ଉଠୁଛି ବର୍ଷ ବର୍ଷ ଧରି ଦୁଇ କୁଟୁମ୍ବମାନଙ୍କର ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା, ତିକ୍ତତା ଲାଗି ରହିଥିଲା, ଯାହା ଆଜି ହତ୍ୟାରେ ପରିଣତ ହୋଇଛି ଏବଂ ତାର ଅନ୍ତ ଘଟିଛି ଏକ ପ୍ରକାର ଆମେ ସିଧାସଳଖ କହିପାରିବା। ଏବଂ ତା ପରେ ପରେ ଯେଉଁ ପରିବାର ପକ୍ଷରୁ ଉଭୟଙ୍କ ଯେଉଁ ପରିବାର ଅଛନ୍ତି, ଉଭୟ ପରିବାର କିଛି କିଛି ଲୋକ ଗାଁରୁ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଅନୁସନ୍ଧାନ କରୁଛି ଏବଂ ବର୍ତ୍ତମାନ ସ୍ଥିତିରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏପଟେ ଯଦି ଆମେ କହିପାରିବା, କନ୍ଧପାଳ ଗ୍ରାମରେ ଏକ ପ୍ରକାର ଯଦି ଆମେ କହିପାରିବା ଏକ ପ୍ରକାର 144 ଧାରା ଜାରି ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଠିକି କେଉଁଠି ଚାରିଜଣ ଲୋକ ବସିପାରିବେ ନାହିଁ, ସମସ୍ତେ ଅଲଗା ଅଲଗା ଜାଗାରେ ରହିବେ। ପୋଲିସ ଛାଉଣି ହେଉଛି କନ୍ଧପାଳ ଗାଁ। ଏପଟେ ଆଉ ଗୋଟେ ପଟେ ଦେଖିବା ଯଦି ଆମେ ସିଧାସଳଖ କହିପାରିବା, ମୃତାହତ ହୋଇଥିବା ପରିବାରମାନେ ସେମାନେ ମଧ୍ୟ ନ୍ୟାୟ ମାଗିଛନ୍ତି ପ୍ରଶାସନକୁ, ପୋଲିସକୁ ନ୍ୟାୟ ମାଗିଛନ୍ତି କିପରି ଭାବେ ସେମାନଙ୍କୁ ନ୍ୟାୟ ମିଳିବ। ତ ଗୋଟିଏ ପଟେ ଯଦି କହିବା, ଗୋଟିଏ ପଟେ ହତ୍ୟା କରାଯାଇଛି ଏବଂ ଗୋଟିଏ ପଟେ ପ୍ରତିହତର ପରାୟଣ ହୋଇ ପୁତୁରା ଏପଟେ ଦାଦାକୁ ଆକ୍ରମଣ, ଖୁଡ଼ିକୁ ଆକ୍ରମଣ କରିଛି, ଝିଆରୀକୁ ଆକ୍ରମଣ କରିଛି, ଅପରପଟେ ଘରକୁ ନିଆଁ ଲଗାଇଛି। ଶକ୍ତି।
ସତ୍ୟସ୍ୱରୂପ, ଇଏ ସାମାନ୍ୟ ବଚସାକୁ ନେଇ ଏ ତୁମୁଳ କାଣ୍ଡ ନା ଇଏ ଅନେକ ଦିନର ଏ ଗଣ୍ଡଗୋଳ ରହିଛି, ଏ ଶତ୍ରୁତା ଅନେକ ଦିନର ରହିଛି?
ଦେଖନ୍ତୁ, ଇଏ ଅନେକ ଦିନର ଶତ୍ରୁତା, ଅର୍ଥାତ୍ ଶତ୍ରୁତା ତ କୁହାଯାଇପାରିବନି। କୁଟୁମ୍ବ ଭିତରେ ଯେପରି ଝଗଡ଼ା ଲାଗେ, ତିକ୍ତତା ଲାଗେ, କାହିଁକିନା କିଛି ଦିନ ପୂର୍ବରୁ ୱାର୍ଡ ମେମ୍ବର ଗୋଟିଏ ତରଫ ହେଇଥିଲା, ଏବେ ଆଉ ଗୋଟିଏ ପରିବାର ୱାର୍ଡ ମେମ୍ବର ହେଲା। ତ ଏସବୁର ତିକ୍ତତା ନେଇକି ରାଜନୈତିକ ତିକ୍ତତା ମଧ୍ୟ କିଛି ଆମେ କହିପାରିବା ଏଥିରେ ରହିଛି। ଏସବୁ ତିକ୍ତତାକୁ ନେଇକି ତାଙ୍କ ତାଙ୍କ ଭିତରେ ବଚସା ହୁଏ। ପାଖାପାଖି 7-8 ବର୍ଷର ଇଏ ସମ୍ପୂର୍ଣ୍ଣ ଯଦି କହିପାରିବା ତାଙ୍କର ଅନ୍ତର୍ଦ୍ୱ କନ୍ଦଳ ଲାଗି ରହିଥିଲା ଦୁଇ ପରିବାର ଭିତରେ। ତ ଯାହାର ପରିଣାମ ଆଜି ଯେତେବେଳେ ଘର ଆଗରେ ଗୋଟିଏ ଟ୍ରାକ୍ଟର ଯାଉଛି, ଘର ଆଗରେ ଗୋଟେ ଜେସିବି ଯାଉଛି ପୋଖରୀ ଖୋଳିବା ପାଇଁ, ସେଠି ଜଣେ ମନା କରୁଛି ଏବାଟେ ଯାଆନି ବୋଲି, ଅପରପକ୍ଷ ତାଙ୍କ ଉପରକୁ ଗୁଳି ଚଲାଉଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏତିକି ଆଗରୁ ତିକ୍ତତା ଥିଲା, ଯାହା ଆଜି ହତ୍ୟାରେ ପରିପୂର୍ଣ୍ଣ ହୋଇଛି।
ଆଚ୍ଛା,
ତାକୁ ନେଇକି କନ୍ଧପାଳ ଗାଁ ସମ୍ପୂର୍ଣ୍ଣ ଅଶାନ୍ତ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ଢେଙ୍କାନାଳ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଇଏ ଶତ୍ରୁତା ରହିଛି ଅନେକ ଦିନରୁ, ଗୋଟେ ଝଗଡ଼ା ରହିଥିଲା, ଉଭୟ ପରିବାର ମଧ୍ୟରେ ଝଗଡ଼ା ରହିଥିଲା ଏବଂ ସିଏ ବର୍ତ୍ତମାନ ଉଗ୍ର ରୂପ ଆଜି ନେଇଥିଲା। ପୋଖରୀ ଖୋଳାକୁ ନେଇ ଆରମ୍ଭ ହୋଇଥିଲା ଝଗଡ଼ା ଏବଂ ପରବର୍ତ୍ତୀ ସମୟରେ ଇଏ ମହାଭାରତରେ ପରିଣତ ହୋଇଥିଲା, ଜଣଙ୍କର ଜୀବନ ମଧ୍ୟ ଏଥିରେ ଯାଇଛି।